ଆଜି ପ୍ରଥମ ଥର ପାଇଁ ମୁଁ କଡ଼ି ବନେଇଲି। ତା ପାଇଁ ମୁଁ ଅଦା, ରସୁଣ, ପିଆଜ ଆଉ ଭୃସଙ୍ଗ ପତ୍ର ନେଇ ନେଇଛି। କିଛି ଦହିକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ନେଇଛି। ତା ସାଙ୍ଗରେ ଅଳ୍ପ ବେସନକୁ ନେଇ ତାକୁ ବି ସାଙ୍ଗରେ ଇଏ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଲି। କିଛି ପିଆଜ ଏବଂ କିଛି ଭୃସଙ୍ଗ ପତ୍ର, କିଛି ବେସନକୁ ପକୋଡ଼ା କରିବା ପାଇଁ ତା ସାଙ୍ଗରେ ଅଳ୍ପ ବେକିଂ ପାଉଡ଼ର ଦେଇ ଭଲ ଭାବରେ ତାକୁ ଗୋଳେଇ ନେଲି। ବେଶୀ ପତଳା କରିବେନି କି ବେଶୀ ଗାଢ଼ କରିବେନି। ଭଲ ଭାବରେ ତାକୁ ହେଇଗଲା ପରେ କଢ଼େଇରେ ଅଳ୍ପ ତେଲ ଦେଇ ପକୋଡ଼ାକୁ ପ୍ରଥମେ ଭଲ ଭାବରେ ଛାଣି ନେଲି। ବହୁତ ସୁନ୍ଦର ଭାବରେ ପକୋଡ଼ା ଆମର ଛାଣି ହେଇଗଲା। ତାପରେ ସେଇ କଢ଼େଇରେ ଅଳ୍ପ ସୋରିଷ ତେଲ ଦେଲି, ପିଆଜ, ଗୋଟା ଜିରା, ଗୋଟା ଧନିଆ, ଅଦା ରସୁଣ ବଟା, ଲଙ୍କା, ହଳଦୀ ପାଉଡ଼ର, ଯାହା ବି ମସଲା ସବୁ, ଲୁଣ ଦେଲି ନାହିଁ, ଆଉ ସବୁ ବି ମସଲା ଦେଇଦେଲି। ଧନିଆ ପାଉଡ଼ର ଦେଲି। ହେଲା ପରେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ପାଣି, ତାକୁ ଦେବି। ପ୍ରଥମେ ଅଳ୍ପ ପାଣି ଦେଇଦେଲି। ଡାଇରେକ୍ଟ ପାଣିଟା ଦେଇଦେଲେ କଢ଼େଇ ଗରମ ଅଛି, ଦହିଟା ଫାଟିଯିବ, ତେଣୁ ଅଳ୍ପ ପାଣି ଦେଇଦେଲି। ତାପରେ ଗ୍ରାଇଣ୍ଡିଙ୍ଗ କରି ଯେଉଁ ଦହି ଏବଂ ବେସନର ଘୋଳ ରଖିଥିଲି, ତାକୁ ଢାଳିଦେଲି। କେମିତି କରିଛି କହିବେ ନିଶ୍ଚୟ। ମୁଁ ଆଜି ପ୍ରଥମ ଥର ପାଇଁ କଡ଼ି ବନେଇଲି। ଆଗରୁ ଥରେ ଦୁଇଥର ଟ୍ରାଏ କରିଛି, କିନ୍ତୁ ପୁରା ଯେମିତି ଏପଟେ ବନାନ୍ତି ଗୁଜୁରାଟ, ରାଜସ୍ଥାନ ଇଏ, ସେମିତି ହେଇପାରିନଥିଲା। ଏଥିରେ ବଏଲ୍ ହେଲା ପରେ ଲୁଣ ଏବଂ ଧନିଆ ପାଉଡ଼ର ଦେଇ, ଗରମ ମସଲା ପାଉଡ଼ର ଦେଇ ଭଲ ଭାବରେ ତାକୁ ବଏଲ୍ ହେବା ପାଇଁ ଛାଡ଼ିଦେଲି। ଭଲ ଭାବରେ ବଏଲ୍ ହେଇ ଆସିଲା ପରେ ତାକୁ ପକୋଡ଼ାକୁ ଦେଇ ବହୁତ ଭଲ ଭାବରେ ମୋର କଡ଼ି ବନିଥିଲା। ସମସ୍ତେ ତ ବହୁତ ଭଲ ଭାବରେ ଖାଇଲେ। ଆପଣ ଏମିତି ଥରେ ବନେଇ ତିଆରି କରି ଦେଖିବେ କେମିତି ହେଇଛି। ଆଉ ଭୁଲ କିଛି ହେଇଥିଲେ ନିଶ୍ଚୟ କହିବେ, ପ୍ରଥମ ଥର ଯେହେତୁ ମୁଁ ବନେଇଛି। ଭିଡ଼ିଓଟି ପକାଇବା ପାଇଁ ବହୁତ ଲେଟ୍ ହେଇଯାଉଛି, କାରଣ ମୋ ଫୋନ୍ରେ ଡିସପ୍ଲେ ବହୁତ ଖରାପ ହେଇଯାଇଥିଲା, ତେଣୁ ବହୁତ ଲେଟ୍ ହେଇଯାଉଛି ଆଜି ଭିଡ଼ିଓ ପକାଇବା ପାଇଁ। ମୁଁ କରିପାରୁନଥିଲି, ମୋତେ କିଛି ଦେଖାଯାଉନଥିଲା ଭିଡ଼ିଓ ଗୁଡ଼ା। ଭଲ ଭାବରେ ବଏଲ୍ ହେଇଗଲା। ତାପରେ ଏଠି ମୁଁ ପକୋଡ଼ା ଦେଇଦେଲି। ସକାଳେ ଆଜି ରୁଟିରେ ବି ଖାଇଥିଲେ ଏବଂ ତାପରେ ଦ୍ୱିପହର ପାଇଁ ବି ମୁଁ କଲି। ଦ୍ୱିପହର କଡ଼ି ଚାଉଳ, କଡ଼ି ଚାଉଳ ପୁରା ସ୍ପେଶାଲ୍ ଯେହେତୁ।